ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକ ସାନମହେଶ୍ୱର ପଞ୍ଚାୟତ ଘରଧରା ଗ୍ରାମରେ ମନରେଗା ଯୋଜନାରେ ହୋଇଥିବା ରାସ୍ତା କାମରେ ଦୀର୍ଘ 7 ମାସ ହୋଇଗଲାଣି, କାମ କରୁଥିବା ଶ୍ରମିକଙ୍କ ମଜୁରୀ ମିଳିନାହିଁ। ଶ୍ରମିକମାନେ ଅଭିଯୋଗ କରିଛନ୍ତି। ମଜୁରୀ ପାଇଁ କହିଲେ ଆଜି ଦେବୁ କାଲି ଦେବୁ ବୋଲି କହୁଛନ୍ତି। ବିଭାଗୀୟ କର୍ମଚାରୀମାନଙ୍କ ଦରମାକୁ ଏହିପରି 2 ବର୍ଷ ଅଟକାଇ ଦେଲେ ସେମାନେ ସହିପାରିବେ ତ? ବିଭାଗ କିପରି କାମ କରୁଛି? କାହା ସ୍ୱାର୍ଥ ପାଇଁ ଏହି ଗରିବ ଲୋକଙ୍କ ମଜୁରୀ ଅଟକାଇ ରଖାଯାଇଛି? କେଉଁମାନେ ବାଟମାରଣା କରିଛନ୍ତି ଗରିବ ଶ୍ରମିକମାନଙ୍କର ପାଉଣା? ଅତଏବ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛି, ଏହି ଗରିବ ଶ୍ରମିକମାନଙ୍କ ପାଉଣା ଶୀଘ୍ର ଦିଆଯାଉ।
ସଜନା ଭୋଇ।
ହଁ।
ରୋଡ଼ କଲୋନୀ ପରା ରୋଡ଼ ମ୍ୟାଟ୍ ବୁହିଛୁ।
ହଁ।
ପଇସା ଆଘ ପଇସା ପଡ଼ଲା।
କେତେ କେତେ ପଡ଼ଲା?
ତିନି ଥର ମୂର୍ତ୍ତି ସଜନା ଭୋଇର ତିନି ଥର ପଇସା ପଡ଼ିছে।
ହଁ।
ଆରୁ ବାକି ପଇସା ନେଇ କେନ ନେଇ ପଡ଼ବାର୍ ନା, ଏତ୍କି ଦିନ ହେଇଗଲା।
କେତେ ଦିନ ହେଲା?
7 ମାସ ହେଇଗଲା, 6-7 ମାସ।
ପଇସା ନେଇ ପଡ଼ବାର୍?
ପଇସା ନେଇ ପଡ଼ବାର୍।
ମାଗଲେ କାଁ ବୋଲଛନ୍?
ପଞ୍ଚାୟତ କେ ଗଲେ ବୋଲୁଛନ୍ ଯେ ପଇସା ପକେଇ ଦିଛୁଁ।
ହଁ।
ଆସିକରି ବ୍ୟାଙ୍କ କେ ଚେକ୍ କରି ନଉଛନ୍ ଯେ ପାସବୁକ୍ ନେ ପଇସା ନେଇ ପଡ଼ବାର୍।
ହଁ।
ମୁଇଁ ଆର୍ ଥରେ ଗଲି ଯେ ପଇସା ତ ପକେଇ ଦେଇଛୁଁ ବୋଲୁଛ, ପଇସା ନେଇ ପଡ଼ବାର୍, କେନ୍ତା କରି ପଇସା ପକେଇ ଦେଇଛୁଁ ବୋଲିକରି ଆମକେ କାଁ ଠକୁଛ? ପଇସା ପକାବ କି ନେଇ ଯେ କହ ବୋଲିକରି କହିକରି ଆସିଲି।
ହୁଁ। ହୁଁ।
ଆସିଲା ପରେ ଏଟା ଆର୍ ପଛେ ଆର୍ ଆସ୍ମି ହେନ୍ତିଲେ ପାସବୁକ୍ ପ୍ରିଣ୍ଟ କରି କରିବେନି, ପ୍ରିଣ୍ଟ କରି କରି ଆନିଥିନି ଆଜ୍ଞା, ଆରୁ ଦେଖାବି ଆଜ୍ଞା ମାନକେ ବୋଇଲି ତ ମୋକେ ଜରାନ ଲାଗି ନିଜେ।
ପାସବୁକ୍ ପ୍ରିଣ୍ଟ କଲ?
ହୟ।
ପଇସା ନେଇ ପଡ଼ବାର୍?
ପ୍ରିଣ୍ଟ କରିଛୁଁ, ଯେତିକି ଥର ପଇସା ପଡ଼ିଛେ ସେତ୍କି ଥର ପ୍ରିଣ୍ଟ ଅଛି।
ଆର୍ আগরଟା ମାନେ ଏବରଟା ମାନେ ନେଇ ପଡ଼ବା?
ଏବେ ପକେଇ ଦେଇଛୁଁ ବୋଲିକରି କହୁଛନ୍ ଯେ ନେଇ କେନ ନେଇ ପଡ଼ବା।
ରାମଚନ୍ଦ୍ର ଭୁଇ ଆଜ୍ଞା।
ହଁ।
ମୁଇଁ ଘରଧରାର।
ହଁ।
ମକେ ହ୍ୟାଣ୍ଡିକ୍ୟାପ୍ ଲୋକ ଆଜ୍ଞା, ମୁଇଁ କାମ କରିଛେଁ।
ହୁଁ।
ମକେ ଏକ ଧର କେ ପଇସା ପତ୍ର ବି ନି ମିଲବାର୍।
ହୁଁ।
ମ୍ୟାଟ୍ ବହି କରି ତ ମକେ 12,000 ଟଙ୍କା ମିଲିଛେ ଆଜ୍ଞା। ମୁଇଁ ତିନି ଲୋକ କାମ କରିଛେ ଆର୍ ପଇସା ପତ୍ର ନି ମିଲବାର୍। ଏଇଟା କଣପୁରା ରାସ୍ତାରେ ଆଜ୍ଞା କାମ କରିଥିଲି ମୁଇଁ ଯେ ସେଥିରେ ପଇସା ପତ୍ର ମେମ୍ବର ମାନେ ବି କହୁଛନ୍ତି ଆଜ୍ଞା ଯେ ପଇସା ପଡ଼ଲା ନା ବୋଲିକରି। ସେଠି ଆଜ ଘର ତକ ବି ପଇସା ପତ୍ର ନାଇଁ ପଡ଼ବାର୍ ଆଜ୍ଞା ମକେ।
ହଁ ବାବା, ତମର ନା କାଣା?
ଗଜାନନ ଜାଲ।
ଆଚ୍ଛା, କେନ୍ ଗାଁ?
ଘରଧରା ଆଜ୍ଞା।
ହଁ, କେନ୍ NRGSର କେନ୍ ରାସ୍ତା କାମ କରିଥିଲ?
ଏଇଟା ଘରଧରା କଲୋନୀପଡ଼ା ରାସ୍ତା।
ହୁଁ, କାଣା ହେଇଛେ?
ଆମେ ଆଜ୍ଞା ମେର୍ ବହେନୁ।
ହଁ।
ଆରୁ ମେର୍ ବହି ସାରିଲା ପରେ ନେ ଏମିତି 500 ଟଙ୍କା ଦେବୁ ଆଗେ, 500 ଟଙ୍କା ଦେବୁ ବୋଲି କହିଲେ।
ହଁ।
ତାପରେ ମାପି ନେଲେ 430 ଟଙ୍କା ଦେବୁ ବୋଇଲେ।
ହଁ।
430 ଟଙ୍କା ଦେବୁ ବୋଇଲେ।
ହଁ।
ଆର୍ କେତେ ଦିନ ଗଲା ପରେ ନା ସେ ପଇସା ମାନେ ଏମିତି ଥରେ ତ ଦୁଇଥର ପକାଲେ।
ହୁଁ।
ଆର୍ ସେ ପଇସା କେତେ ଲୋନ ପଡ଼ଲା, କେତେ ଲୋନ ଆର୍ ପଇସା ନି ପଡ଼ବାର୍ ନା।
ହଁ।
ଆର୍ ସେ ପଇସା କେନେ ଗଲା ଯେ ଆଜ୍ଞା ଆମେ ଆର୍ ସୋର୍ ନେଇ ପାଇବାର୍ ନା।
ହୁଁ।
ଯେମାନେ କି ଆମେ କାମ କରିଛୁଁ, ସେମାନେ ସେ ତାଙ୍କର ଆକାଉଣ୍ଟରେ ପଇସା ନେଇ ପଡ଼ବାର୍ ନା, ଆର୍ ଯେମାନେ ଘରେ ଅଛ ସେ ତାଙ୍କର ଆକାଉଣ୍ଟରେ ପଇସା ପଡ଼ୁଛି।
ଆଚ୍ଛା, ଏମିତି ବି ହେଇଛେ?
ହଁ, ହେନ୍ତି ବି ହେଇଛି ଆଜ୍ଞା।
ଆଚ୍ଛା, ଇ କାମ କରି କରି ଏଇଟା କେତେ ମାସ ହେଇଗଲା ନା ତମକେ?
ହେଲାନ ଆଜ୍ଞା, 6-7 ମାସ ହେଇଗଲା ନା।
ଓହୋ, ଅଧା ଅଧା ପଡ଼ଲା ଆଉ ବିଲକୁଲ ବି ନାଇଁ ପଡ଼ବାର୍ ନା?
ହୟ ଆଜ୍ଞା, ଅଧା ଅଧା ପଡ଼ଲା ଆରୁ ପଇସା ବିଲକୁଲ ନାଇଁ ପଡ଼ବାର୍ ନା।
ଆଚ୍ଛା, ମାଗଲେ ବେଲେ କାଁ ବୋଲଛନ୍?
ମାଗଲେ ବେଲେ ବୋଲଛନ୍ ଯେ ସେ ମାଝି ଆଜ୍ଞା ତ ସେ ବଦଲି ଗଲେ ନା, ଆର୍ ସେମାନେ ତ ସେ ତାଙ୍କର କାଗଜ ପତ୍ର ଇବାର ନେଇ ଦେବାର୍ ସେ ମହାନନ୍ଦକେ। ଆର୍ ସେଥିଲାଗି ସେ ପଇସା ନି ପଡ଼ା ବୋଲିକି ଆମକେ ଏଇଟା କଥା ଖାଲି ଭୁଲେଇ ଦଉଛନ୍।
ଆଚ୍ଛା, ଯେନ୍ ମାନେ କାମ ନେଇ କରି ଆର୍ ସେମାନଙ୍କର ଆକାଉଣ୍ଟରେ ପଇସା ମାନେ ପଡ଼ିଛେ ବୋଲଛ ଯେ କେନ୍ କେନ୍ ମାନେ ସେମାନେ ଜାନିଛ?
ହଁ ଆଜ୍ଞା, ଜାନିଛେ।
ଜାନିଛ ନା କାଁ?
ସନାତନ ରଣା ନାନେ ପଡ଼ିଛେ।
ସେ କାମ ନେଇ କରି?
ସେ କାମ ନି କରି।
ତାର ଆକାଉଣ୍ଟରେ ପଇସା ପଡ଼ିଛେ?
ପଇସା ପଡ଼ିଛେ।
ଆଉ?
ନବୀନ ଜଗତ ନାନେ ସେ କାମ ନି କରି, ତାର ଏକାଉଣ୍ଟ ପଇସା ପଡ଼ିଛେ।
ହଁ।
ହଏ।
ଆଉ ଯେନ୍ ମାନେ କାମ କରିଛ ସେମାନଙ୍କର ଆକାଉଣ୍ଟରେ ପଇସା ନେଇ ପଡ଼ବା?
ପଇସା ନେଇ ପଡ଼ବାର ଆଜ୍ଞା।
ବେଲେ ଏମାନେ ଅଲଗା ଲୋକମାନଙ୍କର ଆକାଉଣ୍ଟରେ ପେମେଣ୍ଟ ଛାଣି କରି ନେଇଗଲେ ନା?
ହଏ।
ଉଠେଇ ଉଠେଇ କରି ନେଇଗଲେ ନା?
ହଏ।
ତମର ଯେନ୍ ମେହନତର ପଇସାକେ ସେମାନେ ନେଇଯାଇଛନ୍?
ହଏ।
ହେନ୍ତି ହେଇଥିବା?
ହଏ, ହେନ୍ତି ହେଇଥିବା ଆଜ୍ଞା।
ତ କାଣା କରବି ବୋଲିକରି ଭାବୁଛ ଆଗକେ?
ଆମେ ଆଗକେ ଆଜ୍ଞା ଉପର ଅଫିସର ଆମେ ଜଣାମୁ ବୋଲି ଭାବୁଛୁ।
ବିଡ଼ିଓ କେ ନେଇ ଜଣାବାର ତାଲ?
ନେଇ ଜଣାବାର ଆଜ୍ଞା।
ଠିକ୍ ଅଛି।
ନୂଆପଡ଼ା ଜିଲ୍ଲାରୁ ବିନକର ବାଗଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।